ସୁଷମା ସ୍ୱରାଜଙ୍କ ବିଷୟରେ କିଛି ଅଜଣା କଥା ଆସନ୍ତୁ ଜାଣିବା। ସୁଷମା ସ୍ୱରାଜଙ୍କ ଜନ୍ମ 14 ଫେବୃଆରୀ 1952 ମସିହାରେ ହୋଇଥିଲା। ସୁଷମାଙ୍କ ପିତା ଶ୍ରୀ ହରଦେବ ଶର୍ମା ସ୍ୱୟଂସେବକ ସଂଘର ସଦସ୍ୟ ଥିଲେ। ସୁଷମା ସ୍ୱରାଜ ଏଭଳି ଏକ ପରିବେଶରେ ବଢ଼ିଥିଲେ, ଯେଉଁଠି ସଂଘ ଓ ରାଜନୀତିର ହରଦମ ଆସର ଜମୁଥିଲା। କିନ୍ତୁ ସୁଷମା ପିତାଙ୍କ ପରିଚୟରୁ ଅଲଗା ନିଜ ଦମରେ ନିଜ ପରିଚୟ ସୃଷ୍ଟି କରିଲେ। ସୁଷମା ସ୍ୱରାଜଙ୍କ ଶିକ୍ଷା ବିଷୟରେ ଆସନ୍ତୁ ଜାଣିବା। ସୁଷମା ସ୍ୱରାଜ ଅମ୍ବାଲା ଛାବନୀର ଏସ୍ଡି କଲେଜରୁ ବିଏ ପାଠ ସାରି ପଞ୍ଜାବ ୟୁନିଭର୍ସିଟିରୁ ଆଇନ ଡିଗ୍ରୀ ହାସଲ କଲେ। କଲେଜରେ ପଢ଼ିବା ସମୟରୁ ନିଜ ବିଚାର ଓ କଥା କହିବାର ଶୈଳୀର ଅଭ୍ୟାସ ହିଁ ତାଙ୍କୁ ଦିନେ ସର୍ବୋଚ୍ଚ ବକ୍ତା କରି ଠିଆ କରିପାରିଥିଲା। ଏତିକି ନୁହେଁ, ସୁଷମା କଲେଜ ଦିନରୁ ହିଁ ଏନ୍ସିସିରେ ସର୍ବୋଚ୍ଚ କ୍ୟାଡେଟ୍ ରହିଥିଲେ। ସୁଷମାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ରାଜ୍ୟର ସର୍ବୋଚ୍ଚ ବକ୍ତା ହେବାର ସମ୍ମାନ ବି ମିଳିଛି। ସୁଷମା ସ୍ୱରାଜଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆସନ୍ତୁ ନଜର ପକାଇବା। ସୁଷମା ସ୍ୱରାଜଙ୍କ ବିବାହ ସ୍ୱରାଜ କୌଶଲଙ୍କ ସହିତ ହୋଇଛି। ସ୍ୱରାଜ କୌଶଲ ସୁଷମାଙ୍କ ସହ ସୁପ୍ରିମକୋର୍ଟରେ ଅଧିବକ୍ତା ପଦବୀରେ କାର୍ଯ୍ୟରତ ଥିଲେ। ସ୍ୱରାଜ କୌଶଲ ଖୁବ୍ କମ୍ ବୟସରେ ରାଜ୍ୟପାଳ ପଦ ପ୍ରାପ୍ତ ହୋଇଥିବା ଜଣେ ମହାନ ବ୍ୟକ୍ତିତ୍ୱ। ସେ ମିଜୋରାମରେ ରାଜ୍ୟପାଳ ରହିସାରିଛନ୍ତି। ସ୍ୱରାଜ କୌଶଲ 6 ବର୍ଷ ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ରହିଛନ୍ତି। ସ୍ୱରାଜ ଦମ୍ପତିଙ୍କ ଉପଲବ୍ଧି ପାଇଁ ଦୁହିଁଙ୍କ ନାଁ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ଭର୍ତ୍ତି କରାଯାଇଛି। ସୁଷମା ସ୍ୱରାଜ ଓ ସ୍ୱରାଜ କୌଶଲଙ୍କ ଏକ କନ୍ୟା ରତ୍ନ ଅଛନ୍ତି। ତାଙ୍କର ନାଁ ହେଉଛି ବାଂସୁରୀ ସ୍ୱରାଜ। ସେ ଲଣ୍ଡନର ଇନର ଟେମ୍ପଲରେ ଓକିଲାତି ପଢ଼ୁଛନ୍ତି। ସୁଷମାଙ୍କ ରାଜନୈତିକ ଯାତ୍ରା ବିଷୟରେ କିଏ ବା ନ ଜାଣେ? ଏବେ କିନ୍ତୁ ସେଇ ସୁଷମା ଚିରନିଦ୍ରାରେ। ସୁଷମା ସ୍ୱରାଜ 6 ଅଗଷ୍ଟ 2019ରେ 67 ବର୍ଷ ବୟସରେ ହାର୍ଟ ଆଟାକ୍ କାରଣରୁ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 9 ଥର ସାଂସଦ ରହିସାରିଥିବା ସୁଷମାଙ୍କର ସାଧାରଣ ଲୋକଙ୍କ ଭିତରେ ଅପାର ଲୋକପ୍ରିୟତା ରହିଛି। ସୁଷମା ସ୍ୱରାଜ 1977 ମସିହାରେ ଦିଲ୍ଲୀର ସବୁଠୁ କମ୍ ବୟସ୍କା ରାଜ୍ୟମନ୍ତ୍ରୀ ହୋଇଥିଲେ। ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ନାଁରେ ଅନେକ ରେକର୍ଡ ବି ରହିଛି। ସେ 3 ବର୍ଷ ପର୍ଯ୍ୟନ୍ତ ରାଜ୍ୟର ପ୍ରବକ୍ତା ଥିଲେ। ରାଜନୀତିରେ ଆସିବା ପରେ ସୁଷମା ସ୍ୱରାଜ ଭାରତୀୟ ଜନତା ପାର୍ଟିର ପ୍ରଥମ ମହିଳା ରାଷ୍ଟ୍ରମନ୍ତ୍ରୀ ପଦ ସମ୍ଭାଳିଥିଲେ। ସୁଷମା ସ୍ୱରାଜ ଭାରତ ସଂସଦରେ ସର୍ବଶ୍ରେଷ୍ଠ ସାଂସଦର ସମ୍ମାନ ପାଇଥିବା ପ୍ରଥମ ମହିଳା ଅଟନ୍ତି। ଏହା ବ୍ୟତୀତ ଦେଶର ରାଜଧାନୀ ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ସୁଷମା ସ୍ୱରାଜ। ସୁଷମାଙ୍କୁ ଦେଶର ପ୍ରଥମ ମହିଳା ବିଦେଶ ମନ୍ତ୍ରୀ ହେବାର ଗର୍ବ ମଧ୍ୟ ପ୍ରାପ୍ତି ହୋଇଥିଲା। ବିଶ୍ୱାସ କରିବା ଅସମ୍ଭବ, ଯେଉଁ ସମୟରେ ମହିଳା ଜାଣିନଥିଲେ ନିଜର ଅସ୍ତିତ୍ୱ କ'ଣ, ନିଜର ଅଧିକାର କ'ଣ, ସେହି ସମୟରେ ସୁଷମା ସ୍ୱରାଜଙ୍କ ଭଳି ମହିଳା ବି ଜନ୍ମ ହୋଇଥିଲେ, ଯିଏ ନିଜ ବଳରେ କୌଣସି ରାଜନୈତିକ ପୃଷ୍ଠଭୂମି ନଥାଇ ମଧ୍ୟ ରାଜନୀତିରେ ପାଦ ଦେଲେ ଓ ଶେଷ ଯାଏଁ ସକ୍ରିୟ ବି ରହିଲେ। ରାଜନୀତି କ୍ଷେତ୍ରରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି ପ୍ରଥମ ମହିଳା ବିଦେଶ ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ରେକର୍ଡ ନା କେବଳ ନିଜ ନାଁରେ କଲେ, ବରଂ ମହିଳାଙ୍କୁ ରାଜନୀତିରେ ଆସି ଦେଶକୁ ବଦଳାଇବା ପାଇଁ ପ୍ରେରିତ ମଧ୍ୟ କରିଛନ୍ତି ସୁଷମା ସ୍ୱରାଜ। ସୁଷମା ସ୍ୱରାଜଙ୍କୁ କେ ନ୍ୟୁଜ୍ର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ପୁରା team. Bureau report, K news Odisha.